ରାତି ପାହିଲେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଚନ୍ଦନ ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ। କେବଳ ଭଉଁରୀ ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ ଚଳନ୍ତି ପ୍ରତିମା। ସେପଟେ ରଥ ଖଳାରେ ସମ୍ପନ୍ନ ହେବ ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବେ। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ। ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିବ। ତେବେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଆଗମନକୁ ଲକ୍ଷ୍ୟ ରଖି ପୋଲିସ ତରଫରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ହେବେ ଅତିରିକ୍ତ ପୋଲିସ ଅଧିକାରୀ।
ପୋଲିସ ତରଫରୁ ଆମର ପ୍ରସ୍ତୁତି ଚାଲିଛି ଆଉ ସମୟ ଅନୁସାରେ ଯାହା ଯାହା କାମ କରାଯିବା କଥା, ଯେମିତିକି ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରିବାର ଅଛି, କେଉଁ କେଉଁ ଜାଗାରେ ଆମର ଏଡ୍ ପୋଷ୍ଟ ଲାଗିବ, କେଉଁ କେଉଁ ଜାଗାରେ ଆମର ୱାଚ୍ ଟାୱାର୍ସ ଲାଗିବ, କେଉଁଠି କେଉଁଠି ଆମର ବ୍ୟାରିକେଡ଼ିଂ କରାଯିବ, ବ୍ୟାରିକେଡ଼ିଂ ବ୍ୟବସ୍ଥାକୁ ଆଉ ସୁଦୃଢ଼ କରାଯିବ, ଆଉ ଯାହା ଯାହା ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସେସ୍ଠୁ ଶିଖିକି ଆମେ ଆଗକୁ ଆମର ଆରେଞ୍ଜମେଣ୍ଟ ଏଥର ବନାଉଛୁ। ଅଲରେଡ଼ି ଆମେ ଆମର ପ୍ରାୟ ଯେତେ ଆରେଞ୍ଜମେଣ୍ଟ ବନାଯିବା କଥା ସେଟା ଅଲରେଡ଼ି କରିସାରିଛୁ। ସବୁ ପ୍ରକାର ଆମର କୋଅର୍ଡ଼ିନେସନ୍ ରହିଛି ଅନ୍ୟ ଡିପାର୍ଟମେଣ୍ଟସ୍ ସହିତ। ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି, ଆଲୋଚନା କରିକି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଏ ବର୍ଷର ପବିତ୍ର ରଥଯାତ୍ରାର ପୋଲିସ ଆରେଞ୍ଜମେଣ୍ଟ ବର୍ତ୍ତମାନ କରାଯାଉଛି। ଭଉଁରୀରେ ପ୍ରତ୍ୟେକ ବର୍ଷ ଆମେ ଦେଖୁ କି ଭଉଁରୀ ଦିନରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ସେଦିନ ଆମର ସ୍ପେଶାଲ ଡିପ୍ଲୟମେଣ୍ଟ କରାଯିବ ଆଉ ଏକ୍ସଟ୍ରା ଅଫିସର୍ସ ରହିବେ। ଏଣ୍ଟ୍ରି ଏକ୍ଜିଟ୍ରେ ଆହୁରି ଅଧିକ ରେଷ୍ଟ୍ରିକ୍ସନ୍ସ ରହିବ। ଆମେ ଏନ୍ସିଓର କରିବୁ କୌଣସି ବି ଏମିତି ଅନୱାଣ୍ଟେଡ଼ ଜିନିଷ ଆମର ନରେନ୍ଦ୍ର ପୁଷ୍କରିଣୀକୁ ଯିବ ନାହିଁ ଆଉ ଶାନ୍ତି ଶୃଙ୍ଖଳାରେ ଆମେ ଆମର ଭଉଁରୀ ଉତ୍ସବକୁ ପାଳନ କରିପାରିବୁ। ଏହାକୁ ନେଇକି ସବୁ ଜରୁରୀ ପଦକ୍ଷେପ ନିଆଯାଉଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।